ହାଇ ଗାଇସ୍, ମୁଁ ପିଣ୍ଟୁ ଜେନା, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ ଗୋଟିଏ ଏମିତି ଟପିକ୍, ଯାହା ସାହାଯ୍ୟରେ ଆପଣ 1000ରୁ ଅଧିକ ସବସ୍କ୍ରାଇବର ଗୋଟିଏ କ୍ଲିକ୍ରେ ବଢ଼ାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଆମ ଟପିକ୍କୁ ଯିବା। ଦେଖନ୍ତୁ ଭାଇମାନେ, ଏଇ ଟ୍ରିକ୍ଟି ଜାଣିବା ପୂର୍ବରୁ ମୁଁ ଗୋଟେ ମୋର ଓପିନିଅନ୍ କହିବାକୁ ଚାହୁଁଛି। ଯଦି ଜଣେ ପରୀକ୍ଷାରେ ଚିଟିଂ କରିକି ସଫଳତା ହାସଲ କରୁଛି, ଆଉ ଜଣେ ଜେନ୍ୟୁନ୍ ତରିକାରେ ଏବଂ ଅର୍ଗାନିକଲି ପାସ୍ ହେଉଛି, ମାନେ ଅର୍ଗାନିକଲି ସଫଳତା ହାସଲ କରୁଛି, ତ ଏ ଦୁଇ ଜଣଙ୍କ ମଧ୍ୟରେ ଡିଫରେଣ୍ଟ କ'ଣ ରହିଲା? ଏହାର ଆନ୍ସର ଆପଣ ନିଶ୍ଚୟ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯଦି ଆମେ କିଛି ମେହନତ କରିକି ସଫଳତା ହାସଲ କରିବା ନା, ତାର ମଜା ହିଁ କିଛି ଅଲଗା ଥାଏ। ଆପଣ ଜାଣିଥିବେ କି ଜେନ୍ୟୁନ୍ ତରିକା ହେଉଛି ଅର୍ଗାନିକଲି ଆମେ ସଫଳତା କରିଛେ। ଯଦି ଆପଣ ମେହନତ କରନ୍ତୁ, ତାହେଲେ ଯାଇକି ସବସ୍କ୍ରାଇବର ବଢ଼ିବେ। ଏ ଟ୍ରିକ୍ ମାଧ୍ୟମରେ କୌଣସି ସବସ୍କ୍ରାଇବର ବଢ଼ାନ୍ତୁ ନାହିଁ, କାହିଁକି ନା ଏ କେବଳ ସବସ୍କ୍ରାଇବର ବଢ଼ାଇବାରେ ଗୋଟେ ଟ୍ରିକ୍। ଇଏ ଆପଣ ଚ୍ୟାନେଲକୁ ଗ୍ରୋ କରିବନି, ଖାଲି ସବସ୍କ୍ରାଇବର ବଢ଼ାଇବ। ତ ସେଥିପାଇଁ ଏହା ସହିତ ସହିତ ଆପଣଙ୍କୁ ମେହନତ ବି କରିବାକୁ ପଡ଼ିବ, କାହିଁକି ନା ଇଏ ମେହନତ ନ କରିବେ ଯଦି, ସବସ୍କ୍ରାଇବର ବଢ଼େଇକି କ'ଣ କରିବେ? ଯଦି ଆପଣ ଭଲ ମେହନତ କରୁଛନ୍ତି ନା, ଗୋଟିଏ ଭିଡ଼ିଓରେ ତମର 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ଆଠୁ ବି ଅଧିକ ହେଇଯିବ ଗୋଟିଏ ଭିଡ଼ିଓରେ। ସେଠି ଖାଲି କଣ୍ଟେଣ୍ଟର ଦମ୍ ଥିବା ଦରକାର। ସେଥିପାଇଁ ଭଲ କଣ୍ଟେଣ୍ଟ କ୍ରିଏଟ୍ କରନ୍ତୁ, ଏଇ ଟ୍ରିକ୍ ଫ୍ରିକ୍ରେ ଫସନ୍ତୁ ନାହିଁ। ମୁଁ ତ ଖାଲି ଗୋଟେ ଟ୍ରିକ୍ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ମେନ୍ ଟପିକ୍।
ସ୍କ୍ରିନ୍ରେ ପ୍ଲେ ଷ୍ଟୋରକୁ ଓପନ୍ କରିଦେବା। ମୁଁ ପ୍ଲେ ଷ୍ଟୋରରେ ଗୋଟେ ସଫ୍ଟୱେର୍ ଇନଷ୍ଟଲ୍ କରୁଛି, ବ୍ୟାନର ମେକର୍। ଯଦି ଆପଣ ଗୋଟେ ୟୁଟ୍ୟୁବର, ତ ଆପଣଙ୍କ ପାଖରେ ବ୍ୟାନର ମେକର୍ ସାୟଦ ଥାଇପାରେ। ତ ବ୍ୟାନର ମେକର୍ ଇନଷ୍ଟଲ୍ କରିଦେବା। ଦେଖନ୍ତୁ, ଇଏ ହେଉଛି ବ୍ୟାନର ମେକର୍। ଏଇ ସଫ୍ଟୱେର୍ଟି ଇନଷ୍ଟଲ୍ କରିଦିଅନ୍ତୁ ପ୍ରଥମେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, କିନ୍ତୁ ସେଥିପାଇଁ ମୁଁ ଆଉ ଇନଷ୍ଟଲ୍ କରୁନି। ତ ମୁଁ ବ୍ୟାକ୍କୁ ଯାଉଛି, ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଓକେ, ତାପରେ ଯିବା ୱାଇଟି ଷ୍ଟୁଡ଼ିଓକୁ। ତ ୱାଇଟି ଷ୍ଟୁଡ଼ିଓ ଓପନ୍ କରିଦେଲି। ୱାଇଟି ଷ୍ଟୁଡ଼ିଓରେ ଆମକୁ ହ୍ୟାଣ୍ଡେଲ୍ ଚେକ୍ କରିବାର ଅଛି, ଆମ ହ୍ୟାଣ୍ଡେଲ୍ କ'ଣ ଅଛି। ଯଦି ଆପଣଙ୍କର ହ୍ୟାଣ୍ଡେଲ୍ ମନେ ଅଛି, ଦେଖନ୍ତୁ, ହ୍ୟାଣ୍ଡେଲ୍କୁ କପି କରିଦିଅନ୍ତୁ ଆପଣ। ତାପରେ ବେକ୍ କରନ୍ତୁ, ଆର କାମ ସରିଲା। ବେକ୍ କରିଦେଲେ ପୁଣି ଆମେ ଯିବା ବ୍ୟାନର ମେକର୍। ଓକେ, ଦେଖନ୍ତୁ, ବ୍ୟାନର ମେକର୍କୁ ଓପନ୍ କରିବା। କାଟେଗୋରିଜ୍ ଯାଅ, create your own। Create your own, ତ ଫାଷ୍ଟରେ ଯେଉଁ ଅପସନ୍ଟା ଅଛି, ସେଠି କ୍ଲିକ୍ କରନ୍ତୁ। ଏଠି ତୁମେ କୌଣସି ପ୍ରୋଫାଇଲ୍ ତୁମେ ପସନ୍ଦ ନେଇପାରିବ। ତ ମୁଁ ୟୁଟ୍ୟୁବ୍ ପ୍ରୋଫାଇଲ୍ ପିକ୍ଚର ନେଇଛି। ତୁମେ ୟୁଟ୍ୟୁବ୍ ପ୍ରୋଫାଇଲ୍ କଷ୍ଟମ୍ ସାଇଜ୍ ବି ନେଇପାରିବ। ତ ଦେଖନ୍ତୁ, 3 ନମ୍ବରରେ ତଳେ ଦିଆଯାଇଛି ଏଡ୍ ଲିଙ୍କ୍। ଓକେ, ତ ଏଡ୍ ଲିଙ୍କ୍ କ୍ଲିକ୍ କରନ୍ତୁ। ଏଡ୍ ଲିଙ୍କ୍ କ୍ଲିକ୍ କଲେ ଏଡ୍ ଇମେଜ୍, ଚୁଜ୍ ଇମେଜ୍। ମୁଁ ଗ୍ୟାଲେରୀରୁ ନେବା। ତ ମୁଁ ଗୋଟେ ଫଟୋ ମୁଁ ରଖିଛି, ମୁଁ ଏଇ ଫଟୋଟା ମୁଁ ନେଇଯାଉଛି। ଆପଣ ଚାହିଁଲେ ତ ଆପଣଙ୍କ ହିସାବରେ କୌଣସି ବି ଫଟୋ ନେଇପାରନ୍ତି। ଏ ଫଟୋଟି ନେଇଗଲେ ତାଙ୍କୁ ତଳେ ଲିଙ୍କ୍ ଟାଇପ୍ କରିବା ପାଇଁ ଦେଇଛି। ସିମ୍ପଲ୍ ଲେଖନ୍ତୁ youtube.com, yu youtube.com/ ଫିର୍ ଆମ handle at the rate ut, sorry, at the rate Mister Pintujena, Mister Pintu Jena, ଫିର୍ କ୍ୱେଶ୍ଚିନ୍ ମାର୍କ। ଏଠି କୋଟ୍ ମନେ ରଖନ୍ତୁ, question mark sub sub underline comma, फिर configuration, confirmation, CONFIR mation, MATION, confirmation equal 1। ବାସ୍, ଏତିକି କରି ଟିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଡ୍ ହେଇଗଲା। ଆମେ ମ୍ୟାନେଜ୍ କରିଦେବା ଆମ ଇମେଜକୁ ଆମ ହିସାବରେ। ଓକେ, ମୁଁ ମ୍ୟାନେଜ୍ କରିଦେଇଛି, ମୋର ଏତିକି ଅଛି। ମୁଁ ପ୍ରଥମେ ତାପରେ ସେଭ୍। ଆମେ ପିଡିଏଫ୍ରେ ସେଭ୍ କରିବା। ପିଡିଏଫ୍ ଫାଇଲ୍ ସେଭ୍। ଦେଖନ୍ତୁ, ବର୍ତ୍ତମାନ ଆମର ପିଡିଏଫ୍ ସେଭ୍ ହେଇଯାଇଛି। ତ ଆମେ ଏଇ ପିଡିଏଫ୍ ଫାଇଲ୍ଟାକୁ କାହାକୁ ବି ସେୟାର କରିବା, ଯେଉଁ ଡାଇରେକ୍ଟ ଆମର କ'ଣ ସବସ୍କ୍ରାଇବ୍ ହେବ। ତ ଦେଖନ୍ତୁ, ପ୍ରଥମେ ଏଇ ଚେକ୍ କରିନେବା। ବ୍ୟାକ୍କୁ ଯାଅ। ଆମର ଏଇଟା ସେଭ୍ କେଉଁଠି ହେଲା ଦେଖିବା। ତ ଆମର ପିଡିଏଫ୍ ଫାଇଲ୍ ତ ଫାଇଲ୍ରେ ସେଭ୍ ଥିବ। ତ ଏଠି ଫାଇଲ୍ ମ୍ୟାନେଜର ଯିବି। ଦେଖନ୍ତୁ, ଏଇଠି ଅଛି, ଦୁଇଟା ଫାଇଲ୍ ଅଛି। ବର୍ତ୍ତମାନ ଏଡ୍ ହେଇଛି। ତ ୟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଇଏ ଗୋଟେ ସିର୍ଫ ଗୋଟେ ଇମେଜ୍, ବର୍ତ୍ତମାନ ପାଇଁ ଇମେଜ୍। ଯେମିତି ୟାକୁ ଆମେ କ୍ଲିକ୍ କରିବା, ଦେଖନ୍ତୁ, ଡାଇରେକ୍ଟ ଆମର ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଆମର ସବସ୍କ୍ରାଇବର ଅପସନ୍ ପଳେଇ ଆସିଲା। ଏଇ PDF file ଆମେ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ, ସୋସିଆଲ ମିଡ଼ିଆରେ କାହାକୁ ସେୟାର କରିବା। ଯେମିତି ସେ ଇମେଜକୁ କ୍ଲିକ୍ କରିବ, ତାପରେ ଆମର ସବସ୍କ୍ରାଇବର ହେଇଯିବ। ଚାଲନ୍ତୁ।
ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।